ପୁଣ୍ୟ ଶ୍ରବଣ କୀର୍ତ୍ତନା।
ପୁଣ୍ୟ ଶ୍ରବଣ କୀର୍ତ୍ତନ।
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି। ବିଧୁନୋତି ସୁହୃତ୍ସତାम्।
ବିଧୁନୋତି।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ।
ନିତ୍ୟଂ ଭାଗବତ ସେବୟା।
ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ।
ଭଗବତେ
ଶ୍ଲୋକେ।
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି
କୃଷ୍ଣାୟ ବାସୁଦେବାୟ।
କୃଷ୍ଣାୟ ବାସୁଦେବାୟ।
ଦେବକୀ ନନ୍ଦନାୟ ଚ।
ଦେବକୀ ନନ୍ଦନାୟ ଚ।
ନନ୍ଦଗୋପ କୁମାରାୟ।
ନନ୍ଦଗୋପ କୁମାରାୟ।
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ
ନମୋ ନମଃ।
ନୀଳାଚଳ ନିବାସାୟ। ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାಂ।
ବଳଭଦ୍ର ସୁଭଦ୍ରା।
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ।
ଶ୍ରୀବାସାଦି ଭକ୍ତ ଗୌର ଭକ୍ତ ବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
ହରେ ହରେ।
ହରେ ରାମ ହରେ ରାମ।
ହରେ ରାମ।
ରାମ ରାମ ହରେ ହରେ।
ରାମ ରାମ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ।
ପ୍ରଭୁଜୀ।
ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ। ଆଜି 15 ନମ୍ବର ଶ୍ଲୋକ କରିବା।
ଆଜ୍ଞା ପ୍ରଭୁଜୀ।
ହରେ କୃଷ୍ଣ। ତଂ ମୋପୟାତଂ ପ୍ରତିୟନ୍ତୁ ବିପ୍ରା।
ହରେ କୃଷ୍ଣ ପ୍ରଭୁଜୀ।
ତଂ ମପୟାସଂ
ବିପ୍ରା।
ଗଙ୍ଗା ଚ ଦେବୀ ଧୃତଚିତମ୍ ଈଶେ।
ଗଙ୍ଗା ଚ
ଚ ଦେବୀ
ଦେବୀ ତମିଶେ।
ଦ୍ୱିଜୋପସୃଷ୍ଟ କୁହୁକସ୍ତକ୍ଷକୋ ବା।
ଦ୍ୱିଜୋପସୃଷ୍ଟ
ଦଶତ୍ୱଳଙ୍ଗାୟତ ବିଷ୍ଣୁଗାଥା।
ତଳଙ୍ଗାୟତ ଗାଥା।
ଗାୟତ।
ଗାଥା, ବିଷ୍ଣୁ ଗାଥା।
ହରେ କୃଷ୍ଣ।
ପେନସିଲ ଆଣିଲ?
ବ୍ରାହ୍ମଣ ଗଣ।
ଲେଖେ ବେଶୀ ଲେଖିବ।
ହରେ କୃଷ୍ଣ ହରେ କୃଷ୍ଣ। ଅନୁବାଦ। ହେ ବ୍ରାହ୍ମଣ ଗଣ।
ହରେ କୃଷ୍ଣ। ପ୍ରଭୁ, ଆପଣ ମ୍ୟୁଟରେ ଅଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ହରେ Krishna.
ହଁ, mute।
ଅନୁବାଦ। ହେ ବ୍ରାହ୍ମଣ ଗଣ, ମତେ ଆପଣମାନେ ଆପଣଙ୍କ ଶରଣରେ ଆସିଥିବା ଏକ ଜୀବ ସଦୃଶ ଗ୍ରହଣ କରନ୍ତୁ ଏବଂ ଭଗବାନଙ୍କ ପ୍ରତିନିଧି ସ୍ୱରୂପ ମା ଗଙ୍ଗା ମଧ୍ୟ ମତେ ସ୍ୱୀକାର କରି ଅନୁଗୃହୀତ କରନ୍ତୁ, କାରଣ ମୁଁ ମୋର ହୃଦୟରେ ଭଗବାନଙ୍କର ଚରଣ କମଲକୁ ଗ୍ରହଣ କରିଅଛି। ତକ୍ଷକ ନାଗ ଅବିଳମ୍ବେ ଆସି ମତେ ଦଂଶନ କରୁ କିମ୍ବା ବ୍ରାହ୍ମଣ ପୁତ୍ର ଦ୍ଵାରା ପ୍ରଦତ୍ତ ସାପ ଯେପରି ଇଚ୍ଛା ସେପରି କିଛି ଚମତ୍କାର ଘଟଣା ଘଟାଉ, ସେଥିରେ କିଛି ଯାଏ ଆସେ ନାହିଁ। ମୋର ଏହି ଏକମାତ୍ର ଅଭିଳାଷ ଯେ ଆପଣମାନେ ସମସ୍ତେ ମୋ ସମକ୍ଷରେ ଭଗବାନ ବିଷ୍ଣୁଙ୍କର ଗୁଣ ଗାଥା ଗାନ କରି ଚାଲନ୍ତୁ। ହରେ କୃଷ୍ଣ ପ୍ରଭୁଜୀ।
ଭକ୍ତ ଯେତେବେଳେ ଭଗବାନଙ୍କ ସ୍ୱରୂପକୁ, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଏବଂ ଭଗବାନଙ୍କର ସେହି ଈଶ୍ୱରତା, ପରମ ଈଶ୍ୱରତା, ପରମ ପୁରୁଷତାକୁ ସ୍ୱୀକାର କରି ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଏ, ସମ୍ପୂର୍ଣ୍ଣ ଭାବରେ, ସେତେବେଳେ ଅନ୍ୟ କୌଣସି ବିଷୟ ତାକୁ ଦୃଷ୍ଟ ହୋଇନଥାଏ। କେବଳ ଗୋଟିଏ ବିଷୟ ହିଁ ଦୃଷ୍ଟ ହୋଇଥାଏ, ସେ ହେଉଛି ଭଗବାନଙ୍କର ସେହି ପଦ୍ମପାଦ। ଦ୍ରୌପଦୀ ଏତେ ବଡ଼ ବିପଦରେ ପଡ଼ିଥିଲେ ହେଲେ ମଧ୍ୟ ନାରୀ ଉପାୟ ବା କ'ଣ ଅଛି? ନିଜର ଲଜ୍ଜାକୁ ରକ୍ଷା କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି। ଗୁରୁଜନ ଏବଂ ପତି ଭ୍ରାତୃତୁଲ୍ୟ ସମସ୍ତେ ଉପସ୍ଥିତ ଥିଲେ ମଧ୍ୟ ଅନନ୍ୟ ଉପାୟ ହେଇ ଦ୍ରୌପଦୀଙ୍କର ଏହି କଷ୍ଟକୁ କେବଳ ସେମାନେ ଦୃଶ୍ୟ ମାତ୍ର ରହିଛନ୍ତି। ଅନୁନୟ ବିନୟ ହୋଇ ଦ୍ରୌପଦୀ ସମସ୍ତଙ୍କୁ ରକ୍ଷା ପାଇଁ ନିବେଦନ କରୁଛନ୍ତି। ଶେଷରେ ସେ ନିଜକୁ ନିଜେ ରକ୍ଷା କରିବା ପାଇଁ, ନିଜର ବସ୍ତ୍ରକୁ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଏମିତି ଅଛି ଯେ ଯେତେବେଳେ ଦ୍ରୌପଦୀ ଦୁଇ ହାତରେ ନିଜକୁ ନିଜେ ରକ୍ଷା କରୁଥିଲେ, ଶେଷରେ ଆଉ ପାରିପାରିଲେ ନାହିଁ। ଗୋଟିଏ ହାତରେ ବସ୍ତ୍ର ଏବଂ ଗୋଟିଏ ହାତ ଭଗବାନଙ୍କୁ ଟେକି ଦେଇ ଭଗବାନଙ୍କୁ ଡାକୁଛନ୍ତି। ଭଗବାନଙ୍କର ଗୋଟିଏ ନୟନରୁ ଅଶ୍ରୁ ଧାର ଧାର ହୋଇ ବହିଗଲା। ରୁକ୍ମିଣୀ ପଚାରୁଛନ୍ତି, ହେ ପ୍ରଭୁ, ଏ କି ଘଟଣା? ସେ କହୁଛନ୍ତି, ଦେଖେ କୃଷ୍ଣାକୁ। କୃଷ୍ଣା ହେଉଛନ୍ତି ଦ୍ରୌପଦୀ। କୃଷ୍ଣଙ୍କର ଭକ୍ତ ହେଲେ କୃଷ୍ଣ, ଅନନ୍ୟ ଭକ୍ତ, ସେଥିପାଇଁ ତାଙ୍କ ନାମ ହେଲା କୃଷ୍ଣ। କୃଷ୍ଣ କେଉଁ ପ୍ରକାର ଭାବରେ ମୋତେ ସମର୍ପିତ ନ ହୋଇ ନିଜ ପାଖରେ ସିଏ ନିଜକୁ ନିଜେ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେତେବେଳେ ଆଉ କୌଣସି ଉପାୟ ଦ୍ରୌପଦୀଙ୍କ ପାଖରେ ରହିନଥିଲା, କେବଳ ଏକମାତ୍ର ଭଗବାନ ହିଁ ଭରସା, ଆଉ କୌଣସି ଉପାୟ, କୌଣସି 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 ଉପାୟ ନଥିଲା। ଦୁଇ ହାତ ଟେକି ଦେଇ ଦ୍ରୌପଦୀ ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ଗୋଟିଏ ଶବ୍ଦରେ ହିଁ ବସ୍ତ୍ରାବତାର ରୂପ ନେଇଗଲେ ଭଗବାନ। ଇଏ ହେଲା ସମ୍ପୂର୍ଣ୍ଣ ସମର୍ପଣର ପରାକାଷ୍ଠା। ଯିଏ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇଯାଇଥାଏ, ଅନ୍ୟ କୋଉ ଉପାୟ ତାର ନଥାଏ, କେବଳ ସିଏ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ନିକଟରେ ସମର୍ପିତ ହେଇଯାଇଥାଏ। ସେଇ ସ୍ଥିତି ମନୁଷ୍ୟ ଜୀବନରେ ଆସିବା କଷ୍ଟକର ହୋଇପାରେ, ଆଣିବା କଷ୍ଟକର ହୋଇପାରେ, କିନ୍ତୁ ଯେତେବେଳେ ସେଇ ସ୍ଥିତି ଆସିଯାଇଥାଏ, ଭଗବାନ ତାକୁ ହାତ ଟେକି ଭବସାଗରରୁ ଉଦ୍ଧାର କରିଦେଇଥାନ୍ତି। ହାତୀ ପଦ୍ମ ଫୁଲଟିଏ ସେଇ ପୋଖରୀରୁ ହିଁ ଟେକି ଦେଇ ହେ ନାରାୟଣ ରକ୍ଷା କର, ଅବିଳମ୍ବେ ତୁରନ୍ତ ଭଗବାନ ଉପସ୍ଥିତ ହୋଇଗଲେ। ଏହିପରି ଭାବରେ ଭକ୍ତ ଯେତେବେଳେ ସମ୍ପୂର୍ଣ୍ଣତା ପ୍ରକାଶ କରିଥାଏ ଭଗବାନଙ୍କ ନିକଟରେ, ସେତେବେଳେ ଭଗବାନ ଉପସ୍ଥିତ ହେଇଥାନ୍ତି। ଏହି ପ୍ରକାର ଭାବରେ ଯଦି ଦେଖିବା, ପରୀକ୍ଷିତ ମଧ୍ୟ ସେ ଆଉ ମୃତ୍ୟୁକୁ କୌଣସି ପ୍ରକାର ଖାତିରି କରିନଥିଲେ। ମୃତ୍ୟୁ ଯେତେବେଳେ ହଉନା କାହିଁକି, ସେ କେବଳ ଭଗବାନଙ୍କୁ ହିଁ ଚାହୁଁଥିଲେ। ମୃତ୍ୟୁ ଗଙ୍ଗାଙ୍କ ଦ୍ୱାରା ହେଉ, ତକ୍ଷକଙ୍କ ଦ୍ୱାରା ହେଉ ବା ଅନ୍ୟ କୌଣସି ପ୍ରକାର କୁହୁକ ଜନିତ ମୃତ୍ୟୁ ବି ହଉ, ସେ ମୃତ୍ୟୁ ସହିତ ଅନ୍ୟ କୌଣସି ତାଙ୍କର ଖାତିର ନଥିଲା। ସେ କେବଳ ଚାହୁଁଥିଲେ ଯେ ଭଗବାନ କେବଳ ମୃତ୍ୟୁ ସମୟରେ ତାଙ୍କର ହୃଦୟରେ ରହିଥାନ୍ତୁ, ମୃତ୍ୟୁ ସମୟରେ ଭଗବାନ ତାଙ୍କର ଜିହ୍ୱାଗ୍ରେ ରହିଥାନ୍ତୁ, ମୃତ୍ୟୁ ସମୟରେ ଭଗବାନ ତାଙ୍କର ଚକ୍ଷୁ ସମୀପରେ ରହିଥାନ୍ତୁ, ମୃତ୍ୟୁ ସମୟ ପରେ ଭଗବାନଙ୍କର ସେଇ ପଦ୍ମପାଦ ତାଙ୍କର ଚର୍ମକୁ ସ୍ପର୍ଶ କରୁଥାଉ, ମୃତ୍ୟୁ ସମୟରେ ଭଗବାନଙ୍କର ସେଇ ପବିତ୍ର ନାମ ତାଙ୍କର କର୍ଣ୍ଣରେ ଶୁଣୁଥାନ୍ତୁ। ଏହି ପ୍ରକାର ଭାବରେ ମୃତ୍ୟୁ ସମୟରେ ଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଭଗବାନଙ୍କର ନାମ ଭରିଥାଉ। ଏହି ପ୍ରକାର ଭାବରେ ସେ କଣ କରୁଥିଲେ ନା ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇ ଖୋଜି ବୁଲୁଥିଲେ। ତେଣୁ ସେ ଉପସ୍ଥିତ ବ୍ରାହ୍ମଣ ମାନଙ୍କୁ, ସାଧୁ ସନ୍ଥ ମାନଙ୍କୁ ସେ ନିବେଦନ କରୁଥିଲେ ଯେ ଆପଣ କୌଣସି କାଳ ବିଳମ୍ବ ନ କରି ମତେ ଭଗବାନଙ୍କର କଥା ଶୁଣାନ୍ତୁ, ଭଗବାନଙ୍କର ଐଶ୍ୱର୍ଯ୍ୟ ଶୁଣାନ୍ତୁ, ଭଗବାନଙ୍କର ଜ୍ଞାନ ମତେ ପ୍ରଦାନ କରନ୍ତୁ, ଯାହା ଦ୍ୱାରା ମୁଁ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେବି। ତ ଏଇ ପ୍ରକାର ଭାବରେ ସିଏ ସମସ୍ତଙ୍କୁ ନିବେଦନ କରିଥିଲେ ଯେ ମତେ ଭଗବାନଙ୍କର ନାମ ହିଁ ଶୁଣାନ୍ତୁ, ଭଗବାନଙ୍କର ଗାନ ହିଁ ମୋ ପାଖରେ କରନ୍ତୁ। ହରେ କୃଷ୍ଣ। ପୁନଶ୍ଚ ଭୂୟାତ ଭଗବତ୍ୟନନ୍ତେ।
ପୁନଶ୍ଚ ଭୂୟାତ ଭଗବତ୍ୟନନ୍ତେ।
ରତିଃ ପ୍ରସଙ୍ଗଶ୍ଚ ତଦାଶ୍ରୟେଷୁ।
ରତିଃ ପ୍ରସଙ୍ଗଶ୍ଚ
ମହତ୍ସୁ ୟାଂ ୟାମପୟାମି ସୃଷ୍ଟିଂ।
ୟାଂ ୟାମପୟାମି
ୟାମି ସୃଷ୍ଟିଂ।
ମୈତ୍ରସ୍ତୁ ସର୍ବତ୍ର ନମୋ ଦ୍ୱିଜେଭ୍ୟ।
ହରେ
ହରେ କୃଷ୍ଣ।
ଅନୁବାଦ। ହେ ବ୍ରାହ୍ମଣଗଣ, ଆପଣମାନଙ୍କୁ ମୁଁ ପୁନର୍ବାର ପ୍ରଣାମ ଜଣାଇ ପ୍ରାର୍ଥନା କରୁଛି, ମୁଁ ଯଦି ପୁଣି ଏ ଭୌତିକ ଜଗତରେ ଜନ୍ମ ନିଏ, ତାହେଲେ ଅନନ୍ତ ଶକ୍ତି ସମ୍ପନ୍ନ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ମୋର ପୂର୍ଣ୍ଣ ଆସକ୍ତି ରହିବ। ଭଗବତ ଭକ୍ତମାନଙ୍କ ସହିତ ମୁଁ ସଙ୍ଗ କରିବି ଏବଂ ସମସ୍ତ ଜୀବ ସହିତ ବନ୍ଧୁ ଭାବାପନ୍ନ ହେବି। ହରେ କୃଷ୍ଣ। ହରେ କୃଷ୍ଣ।
ଭକ୍ତର ଭକ୍ତି କେବେ ନଷ୍ଟ ଯାଏ ନାହିଁ। ଭକ୍ତି ସିଏ ଆଗକୁ ଆଗକୁ ବଢିଥାଏ, ଅଧିକ ଅଧିକ ହୋଇଥାଏ। ଯଦି ଭକ୍ତି 20ରେ ସରିଛି, ତେବେ ତାହା 21ରୁ ହିଁ ଆରମ୍ଭ ହବ, 19ରୁ କେବେ ବି ନୁହେଁ। ଆମେ ଯଦି ଏହି ଭୌତିକ ଜ୍ଞାନ ଅର୍ଜନ କରିଛେ, ତାହା ଆମ ଶରୀର ସହିତ ହିଁ ନଷ୍ଟ ହୋଇଯିବ, ଶୂନରୁ ଆରମ୍ଭ ହବ। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଆପଣ ଯେଉଁଠି ଛାଡ଼ିଛନ୍ତି ତାହା ପରଠୁ ଆରମ୍ଭ ହବ। କାହିଁକି ନା ଏଇ ଜ୍ଞାନ ଆତ୍ମା ସହିତ ସଂଯୋଗ ଅଛି। ଆତ୍ମା ନିତ୍ୟ ଅଟେ। ପରୀକ୍ଷିତ ମହାରାଜ ଏହାକୁ ଭଲ ଭାବରେ ଜାଣିପାରିଥିଲେ। ତେଣୁ ସେ ଏହା କହିଥିଲେ, ଯଦି ମୋର ପୁଣ୍ୟତା ହେଇପାରୁନାହିଁ, ମୁଁ ଯଦି ପୁନର୍ବାର ଏ ଭୌତିକ ଜଗତରେ ଜନ୍ମ ନିଏ, ତାହେଲେ ମୁଁ ଭଗବାନଙ୍କର ଅନନ୍ତ ଭକ୍ତ ହୋଇ ଜନ୍ମ ହେବି। ଭଗବାନଙ୍କର ଭକ୍ତଙ୍କ ସଙ୍ଗରେ ମୁଁ ସଦାବେଳେ ରହିବି ଏବଂ ସମସ୍ତ ଜୀବମାନଙ୍କ ଭିତରେ ମୁଁ ବନ୍ଧୁଭାବାପନ୍ନ ରହିବି। ସମସ୍ତ ଜୀବଙ୍କ ଭିତରେ ମୁଁ ପରମାତ୍ମାଙ୍କୁ ଦର୍ଶନ କରି ମୁଁ ସମସ୍ତଙ୍କ ପାଖରେ ଭଗବାନଙ୍କୁ ଦେଖି ମୋ ଆନନ୍ଦ ପ୍ରାପ୍ତ ହେବି। ଇଏ ହଉଛି ଭଗବତ ଗୀତାର ଜ୍ଞାନ ଏବଂ ଏହି ଜ୍ଞାନକୁ ପରୀକ୍ଷିତ ମହାରାଜ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିଲେ। ଭକ୍ତଙ୍କର ଅନେକ ଶତ୍ରୁ ଥାଆନ୍ତି, ଅନେକ ଶତ୍ରୁ ଥାଆନ୍ତି। ଯେତେବେଳେ ଆମେ ଭକ୍ତି ଆରମ୍ଭ କରିବା କିମ୍ବା ଭଗବାନଙ୍କ ପ୍ରତି ସ୍ନେହ କରିବା, ଆମର ପାଖ ଆଖ ଲୋକ ପ୍ରଥମେ ଆମକୁ ନିଜକୁ ବହୁତ ପ୍ରକାର କଥା କହିବେ, ବହୁତ କଥା କହିବେ। ତାର ଅର୍ଥ ନୁହଁ ଯେ ଆମେ ସେମାନଙ୍କ କଥାରେ ଟଳିଯିବା। ହେଇପାରେ ଆମେ ଆଗରୁ ଭକ୍ତି କରୁନଥିଲେ, ଆଜି ତ ଭଗବାନଙ୍କର ଆମ ପ୍ରତି ସ୍ୱୀକୃତ ଅଛି। ଆଜି ତ ଭଗବାନ ଆମକୁ ଭଗବାନଙ୍କର ନାମ ଆମର ତୁଣ୍ଡରେ ଦେଇଛନ୍ତି, ଆଉ ଛାଡ଼ିବା ନାହିଁ, ଆଉ ଛାଡ଼ିବା ନାହିଁ। କୁମ୍ଭୀରଟି ଭଗବାନଙ୍କ ହାତରେ ଭଗବାନଙ୍କୁ ଡାକିବା ପାଇଁ ବହୁତ ଚେଷ୍ଟା କଲା। ଭଗବାନଙ୍କୁ କେମିତି ଡାକିବ, ଭଗବାନ କେମିତି ମିଳିବେ, ହୋଇପାରିଲା ନାହିଁ। ଦେଖିଲା ହାତୀଟି ଜଳ ଭିତରେ ପ୍ରବେଶ କରିଛି, କର୍ପୂରର ସୁଗନ୍ଧ, ଭଗବାନଙ୍କର ସୁଗନ୍ଧ ସେଇ ହସ୍ତୀର ପାଦ ଦେଶରୁ ଆସୁଛି। ସେ ଜାଣିପାରିଲା ଏ ହାତୀଟି ଅନନ୍ୟ ଭକ୍ତ, ଭଗବାନଙ୍କର ଇଏ ଅନନ୍ୟ ଭକ୍ତ, ବିନା ଭକ୍ତରେ ଏହି ଭଗବାନଙ୍କର ସୁଗନ୍ଧତା ପ୍ରାପ୍ତ ହେଇପାରିବ ନାହିଁ। ସେ କାଳ ବିଳମ୍ବ ନ କରି କୁମ୍ଭୀର କଣ କଲା? ଭକ୍ତର ପାଦକୁ ଧରିନେଲା, ଭକ୍ତର ପାଦକୁ ଧରିନେଲା ଏବଂ ଭକ୍ତ ଦ୍ୱାରା ଭଗବାନ ଯେତେବେଳେ ଉପସ୍ଥିତ ହେଇଗଲେ, କୁମ୍ଭୀର ଭଗବାନଙ୍କ ହାତରେ ମୃତ୍ୟୁ ପ୍ରାପ୍ତ ହୋଇ ଗଜ ଠାରୁ ପ୍ରଥମେ ସେ ସ୍ୱର୍ଗରେ ଯାଇ ପହଞ୍ଚି ଯାଇଥିଲେ। ଇଏ ହଉଛି ଭଗବାନଙ୍କର ପ୍ରାପ୍ତ କରିବା ନିମିତ୍ତ, ଭଗବାନଙ୍କୁ ପାଇବା ନିମିତ୍ତ ଭଗବାନଙ୍କର ଭକ୍ତଙ୍କର ସଙ୍ଗ ଏବଂ ଭକ୍ତଙ୍କର ବନ୍ଧୁଭାବାପନ୍ନ ଆନନ୍ଦ, ସେଥିରେ ସିଏ କେବଳ ଭଗବାନଙ୍କୁ ପ୍ରାପ୍ତ କରିଥାଏ। ଏହି ଜ୍ଞାନ ପରୀକ୍ଷିତ ମହାରାଜ ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତ କରିଥିଲେ। ଭକ୍ତମାନଙ୍କର ପ୍ରବୃତ୍ତି ହେଲା ସେମାନେ ସଦା ସର୍ବଦା ଭଗବାନଙ୍କର ଚରଣାରବିନ୍ଦରେ ନିଗୂଢ଼ ପ୍ରେମରେ ସଂଯୁକ୍ତ ହୋଇ ରହିଥିବେ। ଭଗବାନ କେବଳ ପତ୍ର, ପୁଷ୍ପ, ଫଳ, ତୋୟ ଯାହା ବି ହଉ ସେ ଖୁସି ହୋଇଥାନ୍ତି, କିନ୍ତୁ ସମସ୍ତ ପାଖରେ ପ୍ରେମ ମିଶ୍ରିତ ହେବା ଦରକାର। ଭଗବାନଙ୍କ ପ୍ରତି ଅନନ୍ୟ ପ୍ରେମ ହିଁ ଭଗବାନ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଅନ୍ୟ କୌଣସି ଯାହା ବି କଲେ ବି ଶେଷ ସ୍ତର ହେଲା ଭଗବାନଙ୍କୁ ଅନନ୍ୟ ପ୍ରେମ। ଭଗବାନଙ୍କୁ ପ୍ରାପ୍ତ କରିବାର ଶେଷ ସ୍ତର ହେଲା ବା ଏକମାତ୍ର ସ୍ତର ହେଲା ଅନନ୍ୟ ପ୍ରେମ। ବିନା ପ୍ରେମରେ କୌଣସି ରାସ୍ତାରେ ମଧ୍ୟ ଭଗବାନ ପ୍ରାପ୍ତ ହେବାର ନାହିଁ। ଭଗବାନ ହେଉଛନ୍ତି ପରମ ପିତା, ଭଗବାନ ହେଉଛନ୍ତି ପରମ ପିତା ଏବଂ ଭକ୍ତ ସେ ଏହାକୁ ଭଲ ଭାବରେ ଜାଣିଥାଏ ଯେ ସେ ହେଉଛି ଭଗବାନଙ୍କର ଅନନ୍ୟ ସନ୍ତାନ ଏବଂ ସନ୍ତାନ ପିତାଙ୍କର ପ୍ରତି ଯେଉଁ କର୍ତ୍ତବ୍ୟ ଥାଏ ସେ କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ଅନ୍ୟମାନଙ୍କୁ, ଅନ୍ୟ ଜୀବମାନେ ଯେଉଁମାନେ ବିପଥଗାମୀ ହେଇଯାଇଛନ୍ତି, ଯେଉଁମାନେ ତାର ପ୍ରକୃତ ଘରକୁ ଜାଣିପାରି ନାହାନ୍ତି, ଏ ସଂସାରର ବନ୍ଧନରେ ଉବୁଟୁବୁ ହଉଛନ୍ତି, ସେମାନଙ୍କୁ ନିଜର ସ୍ଥାନ ଦର୍ଶାଇବା ବା ଭଗବାନଙ୍କ ସହିତ ମିଶାଇବା, ଏ ହେଉଛି ଭକ୍ତଙ୍କର କାମ ରହିଥାଏ। ଭକ୍ତ ସଦାବେଳେ କଣ କରିଥାଏ ନା ପରମ ପିତାଙ୍କ ପାଖରେ ତାହାର ଯୋଉ ସନ୍ତାନ ମାନଙ୍କୁ ପହଞ୍ଚାଇଥାଏ। ହରେ କୃଷ୍ଣ। ଇତି ସ୍ମ ରାଜାଧ୍ୟବସାୟ ଯୁକ୍ତଃ।
ଇତି ସ୍ମ
ରାଜା
ପ୍ରାଚୀନ ମୂଳେଷୁ କୁଶେଷୁ ଧୀରଃ। ଉଦଙ୍ମୁଖ ଦକ୍ଷିଣ କୂଳ ଆସ୍ତେ।
ଦକ୍ଷିଣ କୂଳ ଆସ୍ତେ।
ସମୁଦ୍ର ପତ୍ନ୍ୟାଃ ସ୍ୱସୁତନ୍ୟସ୍ତଭାରଃ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ସମ୍ପୂର୍ଣ୍ଣ ଭାବେ ଇନ୍ଦ୍ରିୟ ସଂଯମ କରି ମହାରାଜ ପରୀକ୍ଷିତ ଗଙ୍ଗାର ଦକ୍ଷିଣ ତଟରେ କୁଶ ଆସନ ବିଛାଇ ଉତ୍ତର ମୁଖ ହୋଇ ବସି ପଡ଼ିଲେ। ଏହା ପୂର୍ବରୁ ସେ ରାଜ୍ୟ ଶାସନ ଭାର ତାଙ୍କର ପୁତ୍ର ହସ୍ତରେ ନ୍ୟସ୍ତ କରିଦେଇ ଆସିଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ପରୀକ୍ଷିତ ସମ୍ପୂର୍ଣ୍ଣ ଭାବେ ଇନ୍ଦ୍ରିୟ ସଂଯମ କରି, ଇନ୍ଦ୍ରିୟ ସଂଯମ ଭଗବାନଙ୍କୁ ପ୍ରାପ୍ତ କରିବାର ମୂଳ କାରଣ ହୋଇଥାଏ। ବିନା ଇନ୍ଦ୍ରିୟ ସଂଯମରେ ଭଗବାନଙ୍କୁ ପ୍ରାପ୍ତ କରିନେବି ଇଏ ଅସମ୍ଭବ ହେଇପାରେ। ଆମେ କିଛି ସମୟ ଇନ୍ଦ୍ରିୟ ସଂଯମ କରି ଭଗବାନଙ୍କୁ ବିଭିନ୍ନ ପୂଜା ବିଧି କରିଦେବା, କିନ୍ତୁ ତାପରେ ତାକୁ ପୁଣି ତ୍ୟାଗ କରିଦେବା, ଇଏ କୌଣସି ପ୍ରକାରେ ଭଗବାନଙ୍କ ପ୍ରତି ଭକ୍ତି କରେଇ ପାରିବ ନାହିଁ। ଇଏ ଭୌତିକତା ହିଁ ପ୍ରଦାନ କରିବ। ଯଦି ଭଗବାନଙ୍କୁ ଅନନ୍ୟ ପ୍ରେମ କରିବାର ଅଛି, ତେବେ ଏ ଭୌତିକର ପ୍ରେମକୁ ଆମେ ତ୍ୟାଗ କରିବାର ଅଛି ଏବଂ ତାହା ଆରମ୍ଭ ହୁଏ ଇନ୍ଦ୍ରିୟ ସଂଯମରୁ। ଭୌତିକ ବସ୍ତୁ, ଭୌତିକ ପ୍ରେମର ତ୍ୟାଗ ଇନ୍ଦ୍ରିୟ ସଂଯମ ଆମକୁ ପ୍ରଦାନ କରିଥାଏ ଏବଂ ଏହି ଇନ୍ଦ୍ରିୟ ସଂଯମ ପରୀକ୍ଷିତ ମହାରାଜ ଗ୍ରହଣ କରିନେଇଥିଲେ। ଗଙ୍ଗାର ଦକ୍ଷିଣ ତଟ, ଗଙ୍ଗା ସମୁଦ୍ରଙ୍କର ପତ୍ନୀ ବା ସମୁଦ୍ରଙ୍କର ସହାୟ, ତାହାର ଦକ୍ଷିଣ ତଟ ଅତି ପବିତ୍ର ବୋଲି ଧରାଯାଏ ଏବଂ ଦକ୍ଷିଣ ତଟରେ ଯେତେବେଳେ ଜଣେ ବସିଥାଏ, ତାହାର ମୁଖ ଉତ୍ତରକୁ ହବା ଆବଶ୍ୟକ ହେଇଥାଏ। ଉତ୍ତର ମୁଖରେ ଅଧିକ ଶକ୍ତି ପ୍ରବାହିତ ହୋଇଥାଏ। ଉତ୍ତର ମୁଖରେ ରହି ଯେତେବେଳେ ଜଣେ ଧ୍ୟାନ କରିଥାଏ, ଅଧିକ ଶକ୍ତିଶାଳୀ ବା ଅଧିକ ଶକ୍ତି ପ୍ରାପ୍ତ ହେଇଥାଏ ଏବଂ ଦକ୍ଷିଣ ତଟରେ ବସିବାର ଏହା ଏକ ଅଭିପ୍ରାୟ ହୋଇଥାଏ ଯେ ଗଙ୍ଗାଙ୍କ ପ୍ରତି ମୁଖ ରହିବ ଏବଂ ଗଙ୍ଗାଙ୍କର ଯୋ ବିକିରଣ ତାହା ମଧ୍ୟ ସାଧକ ପ୍ରାପ୍ତ ହେବ। କୁଶ ଏହିପରି ଏକ ଜିନିଷ, ଯେତେବେଳେ କି ବରାହ ଅବତାର, ଭଗବାନ ବରାହ ଅବତାର ହେଇଥିଲେ ଏବଂ କ୍ରୋଧରେ ସେ ଯେଉଁ ମାନେ ନିଜ ଦେହକୁ ଝାଡ଼ିଥିଲେ ଏବଂ ସେହି ରୁମରୁ କୁଶ ଜାତ ହେଇଥିଲା ଏବଂ ସେହି କୁଶ ତାକୁ ଛିଣ୍ଡେଇବା ଅତି କଠିନ। ସେଥିପାଇଁ କୁଶ ମୂଳରୁ ହିଁ ଉପଡ଼ା ଯାଇଥାଏ ଏବଂ କୁଶକୁ ସଦାବେଳେ ପୂର୍ବ ପଶ୍ଚିମ କରି ରଖିବା ଇଏ ଶୁଭଙ୍କର ହୋଇଥାଏ। ଏବଂ ସେହି କୁଶ ଆସନରେ ବସି ପରୀକ୍ଷିତ ମହାରାଜ ଉତ୍ତର ଦିଗକୁ ମୁଖ କରି ଭଗବାନଙ୍କୁ ସ୍ମରଣ କରୁଥିଲେ ଏବଂ ସେ ନିଜର ସମସ୍ତ ରାଜ୍ୟ ଧନ ସମ୍ପତ୍ତି ପୁତ୍ରକୁ ନ୍ୟସ୍ତ କରିଦେଇଥିଲେ। ଦେଖିବା ଏହି ପ୍ରକାର ଏକ ଆଧ୍ୟାତ୍ମିକ ସାଧନା ଏବଂ ସେଇ ସାଧନାର ପରିଣତି ପ୍ରତିକୂଳ ପରିସ୍ଥିତି ପରୀକ୍ଷିତ ମହାରାଜଙ୍କୁ କଣ ପ୍ରଦାନ କରିଛନ୍ତି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ଏବ ଚ ପାବନେଭ୍ୟୋ
ଶ୍ରୀମଦଭାଗବତମ କି ଶ୍ରୀଲ ପ୍ରଭୁପାଦ କି ଅନନ୍ତ କୋଟି ବୈଷ୍ଣବ କି।
ଜୟ। ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ
ହରେ କୃଷ୍ଣ।
କୃଷ୍ଣ ପ୍ରଭୁ।
ବର୍ତ୍ତମାନ ସେକେଣ୍ଡ ଲେଭେଲ କ୍ଲାସ ହବ। ଆଉ ଥରେ ସମସ୍ତେ ଜଏନ କରିବେ ଯୋଉମାନେ ସେକେଣ୍ଡ ଲେଭେଲ କରିବେ, ଆଉ ଯୋଉମାନେ ଫାର୍ଷ୍ଟ ଲେଭେଲ କରିବେ 9ଟା ବେଳେ କ୍ଲାସରେ ଜଏନ ହେବେ। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।